ଦେଶରେ ହୁ ହୁ ହୋଇ ବଢୁଛି କରୋନା। 24 ଘଣ୍ଟାରେ 37,379 କରୋନା ଆକ୍ରାନ୍ତ, 124 ମୃତ। ଗତକାଲି ଅପେକ୍ଷା 10% ବୃଦ୍ଧି। ଦିଲ୍ଲୀ, ମୁମ୍ବାଇରେ ପରିସ୍ଥିତି ସଙ୍ଗୀନ। ମୁଖ୍ୟମନ୍ତ୍ରୀ କେଜରିୱାଲ ପଜିଟିଭ ଚିହ୍ନଟ। ଓଡ଼ିଶାରେ 680 ପଜିଟିଭ। ପୁରୀକୁ ପୁଣି ଫେରିଲା କଣ୍ଟେନମେଣ୍ଟ। ସହରରେ 3 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। 11 ନମ୍ବର ୱାର୍ଡ ସୋନା ଇଣ୍ଟରନ୍ୟାସନାଲ ହୋଟେଲ ଆଖପାଖ ଅଞ୍ଚଳରେ କଟକଣା। ଏକାଠି ହେବେ କି ତପସ୍ୱିନୀ ସୁମିତ? ଶ୍ୱଶୁର ଘର ଫେରିବେ ନା ନେବେ କ୍ଷତିପୂରଣ? ଆଜି ରାୟ ଶୁଣାଇବେ ଗଞ୍ଜାମ ଜିଲ୍ଲା ଦରା ଜଜ୍ କୋର୍ଟ। ସ୍ୱାମୀଙ୍କୁ ପାଇବା ପାଇଁ ନଭେମ୍ବର 22ରୁ ଧାରଣାରେ ବସିଛନ୍ତି ଡିମ୍ପଲ। ଭାରତୀୟ ସେନାର ପରାକ୍ରମରେ ଭୟଭୀତ ଚୀନ। ପଡ଼ୋଶୀକୁ ଚେକ୍ ଦେବାକୁ ଡ୍ରାଗନର ନୂଆ ଚାଲ। ପୋଙ୍ଗାଙ୍ଗ ହ୍ରଦରେ ବ୍ରିଜ ନିର୍ମାଣ କରୁଛି ପିଏଲ୍ଏ। ପୋଲ ହେଲେ ଖୁବ୍ ଶୀଘ୍ର ଭାରତୀୟ ସୀମାରେ ପହଞ୍ଚିବ। ଏବଂ ଚିଲିକାରେ ପକ୍ଷୀଙ୍କ ସଂଖ୍ୟା କେତେ? ଉଭୟ ଜଳପଥ ଓ ସ୍ଥଳପଥରେ ଚାଲିଛି ଗଣନା। 21ଟି ଟିମ୍ରେ 100ରୁ ଉର୍ଦ୍ଧ୍ୱ ଗଣନାକାରୀ ସାମିଲ। ଗତବର୍ଷ ଆସିଥିଲେ ରେକର୍ଡ ସଂଖ୍ୟକ 12,42,826।